ଯା ଯଦି ବେଆଇନ ଭାବରେ
ଆପଣ ଭଲ ଭାବେ ଜାଣିଛନ୍ତି ମୁଁ କୋଉ ଭଳିଆ କର୍ମୀ।
ଆଉ ମୁଁ କହିଛି, ମୁଁ କାଲି ପ୍ରେସ୍ ବି ସେୟା କହିଛି, କାଲି ଆଜି ବି କହୁଛି ଯେ ଯଦି କେବେ କଂଗ୍ରେସର କୌଣସି ଆନ୍ଦୋଳନ ତାଙ୍କୁ ସାମ୍ନାରେ ଦେଖିବ, ତାକୁ ଦେଖିଛି, ମୁଁ ନିଜେ ଆଖିରେ ଦେଖିଛି। ହବ ମୋ କଥା ଟିକେ ମାନିକି ହେଇଯାଏ, କାରଣ ଏଗୁଡ଼ାକ କେହି କାହାରି ଇଏରେ ନାହାନ୍ତି ଭାଇ, ସବୁ ପେସେନ୍ସ। ଏମାନଙ୍କର ହୃଦୟ ଯଦି କାହାର ଥାନ୍ତା, ସେ ଆଜି ଏଠି ତାଲା ପକେଇଥାନ୍ତା, ସେଠି ବସିବାକୁ ପଡ଼ିଥାନ୍ତା। ସେ କିଛି ବ୍ୟସ୍ତ ନାହିଁ। ମୁଁ ଆଉ ମୁଁ କହୁଛି, ଜବାବ ଦେଉଛି, ଚାଲ ଉଠ ଉଠ।
ନାଇଁ ଆଜ୍ଞା, ମତେ କ୍ଷମା କରନ୍ତୁ। ଯୋଉ ପର୍ଯ୍ୟନ୍ତ ଶରତ ପଟ୍ଟନାୟକ ନ ଆସିଛନ୍ତି, ମୁଁ ଉଠିବିନି।
ଶରତ ପଟ୍ଟନାୟକ ଏପରି ଏକ ଭୟାନକ ଲୋକ, ସେ ବା ଭୋଟ 13 ତାରିଖ ସରିଲା, ଲୁଚିକି ରହିଲା।
ସେ ଆସନ୍ତୁ।
ଜାଣିଛ, ପୁଣି ସିଏ ଆସିବନି, ଜମା ଆସିବନି।
ସେ ଆସନ୍ତୁ, ନହେଲେ ତାଲା କଂଗ୍ରେସ ଭବନକୁ ତାଲା ଖୋଲି ଗୁଣ୍ଡା
ସେ ଆସୁନାହାନ୍ତି, କିନ୍ତୁ ଗୁଣ୍ଡାଗର୍ଦି କରୁଛନ୍ତି।
ତାଲା ତ ପକେଇଦେଲେ।
ବତେଇଲେ ମାରିଛନ୍ତି, ମାରିଛନ୍ତି।
ତାଲାଟା ତ ପକେଇଛନ୍ତି, ବାଡେଇକିରି ତା ମୁଣ୍ଡ ବି ଆଜି ତା ମୁଣ୍ଡରେ ମାଡ଼ ହେଇଛି।
କିଏ ମାଇଲା?
ସନତ ଦାସ, ସନତ ଦାସ ଆଉ ସ୍ୱାଇଁ ବାବୁ ଏଇଟା ତାଲା ଭାଙ୍ଗିବା ପାଇଁ ମାରିଥିଲା ନା।
କିଏ ମାଇଲା?
ମାଟି ମାଣି ତାଲା ଗେଟ୍କୁ ବାଡେଇ ତା ମୁଣ୍ଡରେ ଲାଗିଛି, ତା ମୁଣ୍ଡରେ ମାଡ଼ ହେଇଛି।
ମୁଁ ଏଇଟା ମୁଣ୍ଡଟା ଦେଇଛି। କିଏ ମହିଳା ଆସିବ ଏଠିକି?
ଆଚ୍ଛା, ସେଦିନ ତ ନଥିଲେ, ମୁଁ ତ ଦେଖୁଥିଲି ଟିଭିରେ ଏ ଯୋଉ ପିଲାମାନେ ଉଠୁଥିଲେ।
ମୁଁ କହୁଥିଲି ନାଇଁ ଆଜ୍ଞା, ମୁଁ ତ ସେଇଥିପାଇଁ କହୁଛି, ଦିଅ ଭିଡ଼ିଓ, ଦିଅ ଭିଜୁଆଲ ଦିଅ। ଯଦି ମୁଁ ଅଛି, ମୁଁ ସତ୍ସମ୍ମାନ ସହିତ ସସ୍ପେଣ୍ଡ ମନେ ନେଇକି ଯିବି।
ହଁ, ପାଟି ବନ୍ଦ କର, ଚୁପ୍ ରୁହ।
ମୁଁ ତ ନାହିଁ କାହିଁକି?
କାହିଁକି ଇଏ କାହିଁକି କୋଉ ଦିନ ଗଲା?
3 ଦିନ।